ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ପ୍ରଜ୍ଞା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ବନକ ଲାଗି ନୀତିରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୋଇଥାଏ। ପରମ୍ପରା ଅନୁଯାୟୀ ବୁଧବାର ଅବା ଗୁରୁବାର ଦିନ ମହାପ୍ରଭୁଙ୍କ ବନକ ଲାଗି ହୋଇଥାଏ। ଦ୍ୱିପ୍ରହର ଧୂପ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ କରାଯାଇ ଏହି ନୀତି କରାଯାଇଥାଏ। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ସଦର ମହକୁମାର ବାସେଳି ସାହି ସମେତ ଜିଲ୍ଲାର ବିଭିନ୍ନ ଜାଗାରେ ଏକ ସପ୍ତାହ ସ୍ପେଶାଲ ଡ୍ରାଇଭ୍ ଓ 8 ତାରିଖ ଅଚାନକ ଚଢ଼ଉ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ରେ 13 ଜଣ ମଦୁଆ ଚାଳକଙ୍କ ଗାଡ଼ିକୁ ଜବତ କରି ଚାଲାଣ କରିଥିବା ବେଳେ ମଦୁଆ ଚାଳକଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସମୁଦାୟ 26,73,327 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ ବିନା ହେଲମେଟରେ 93 ଜଣ, ମୋବାଇଲ ଫୋନ୍ ୟୁଜରକୁ 3 ଜଣ, ଅନ୍ୟାନ୍ୟ କେସ୍ରେ 21 ଜଣ, ଓଭର ସ୍ପିଡ୍ ପାଇଁ 151 ଜଣଙ୍କ ସମେତ ସମୁଦାୟ 281 ଗୋଟି ଚାଲାଣ କଟାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସ୍ୱର୍ଗତଃ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ଭାବେ ଦଳୀୟ ମନୋନୀତ ହେବା ପରେ ଏହା ତାଙ୍କର ପ୍ରଥମ ଶକ୍ତି ପ୍ରଦର୍ଶନ। ସେ ଜହ୍ନିକୁଦାଠାରୁ ତିଛଣ ଯାଏଁ ସମର୍ଥକଙ୍କୁ ନେଇ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଆସିଥିଲେ। ବହୁ ସମର୍ଥକ ଗ୍ରହଣରେ ଗ୍ରାମର ଏକ କ୍ଲବ ଘରେ ବୁଲୁ ଦାସଙ୍କ ସଭାପତିତ୍ୱରେ ସଭାର ଆୟୋଜନ ହୋଇଥିଲା। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପଡ଼ିଛି ବିରଳ ତେଲିଆ ବୋରୋହି ମାଛ। ଏହି ମାଛ କିଲୋ ପାରାଦୀପରେ 6400 ଟଙ୍କାରେ ନିଲାମ ହୋଇଥିଲା। ଏହି 17ଟି ତେଲିଆ ବୋରୋହି ମାଛର ଦାମ ନିଲାମ ଅନୁସାରେ 18 ଲକ୍ଷ ଟଙ୍କା ହୋଇଥିଲା। କିନ୍ତୁ ଜାଲରେ ପଡ଼ିଥିବା ମାଛଗୁଡ଼ିକ ତେଲିଆ ବୋରୋହି ହୋଇଥିବାରୁ ଏହାର ମୂଲ୍ୟ ବାହାର ବଜାରରେ କିଲୋ ପ୍ରତି 9000ରୁ 10,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ବଦଳିବ ପାଗ, ଫେରିବ ଗରମ ଓ ଗୁଳୁଗୁଳି। କାଳବୈଶାଖୀର ପ୍ରଭାବରେ ଗତ କିଛି ଦିନ ହେବ ତାତିରୁ ନିସ୍ତାର ମିଳିଥିବା ବେଳେ ପୁଣି ତାତି ଫେରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ସମସ୍ତ ସହରରେ ପାରଦ 3ରୁ 4 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଜାଗାରେ ପାରଦ 40 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ବର୍ତ୍ତମାନ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।